ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଗୁନଗୁନ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁନଗୁନ ଲଭଲି ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ।
ପଖାଳ ପାଗ କରିବାରେ ମୋ ଭଉଣୀ ପୁରା ମାଷ୍ଟର। କିଏ ଆମ ସହିତ ପଖାଳ ଖାଇବେ? ଦହିବରା ନେଇକି ଆସିଛି ମୋ ନାନୀ।
ସାଙ୍ଗରେ 10ଟା।
ଭାତ ଖାଇବାକୁ ଇଏ ନାହିଁ।
10ଟା।
ଝିଅ ବିସ୍କୁଟ ଖାଉଥିଲା, ଝିଅ ବିସ୍କୁଟ ଡବା ସହ ମାଙ୍କଡ଼ ନେଇକି ଦୌଡ଼ିଲା। ଏଇଟା ସବୁଠୁ ବଡ଼ ଚୋର ମାଙ୍କଡ଼।
ତୁରନ୍ତ ମୁଁ ମୋତେ ଫୋନ୍ ନମ୍ବର ଦେଇଛି, ଗଲା ମୁଁ ଆଣିକି ଗୋଟେ ବାଇକ୍ ନେଇକି ଆସିବି, ସେ ମାଙ୍କଡ଼ ନେଇଯିବ। ତାର ସେ ଜିନିଷ ସବୁ କିଣିକି ଆଣିବ, ତାର ସେ ଲଗେଇକି ନେଇଯିବ। ଦୋକାନରୁ ମୋଠୁ ପଇସା ନେଇଯିବ। ଏଇନେ କଥା ହେଇଯାଇଛି କି ମୁଲିଆରେ କିଏ ଦୋକାନରେ କାମ କରୁଥିବ ତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁନଗୁନ ଲଭଲି ବ୍ଲଗ୍ସକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ମସ୍ତ ଅଛି। ତ ମୁଁ ଏବେ ବାହାରି ଯାଇଛି ମାର୍କେଟ, ଝିଅର ଡ୍ରେସ୍ କିଛି କିଣିବାର ଅଛି, ଡେଲି ୟୁଜ୍ ଡ୍ରେସ୍। ଯାଉଛି ମାର୍କେଟରେ ଯାଇକି। ମୋ ନାନୀ ବି ବାହାରି ଯାଇଛି, ସୁନ୍ଦରୀ ନାନୀ। ହ୍ୟାଲୋ, ହାଇ କରିଦେ, ବାଇ। ବିରକ୍ତ ବି ଲାଗିବ ନା। ଦୋକାନରେ ଥୋଡ଼ି ନା ଚିଚିଡ଼ି ହେଇପାରିବ ନା।
ଭୁଲ ଆଡ଼େ ସେଇଟା ଦେଖ ହବ ବା। ଏଇଟା ବି ଯୋଉ ଆଉ ଗୋଟେ କାଟୁଥିଲୁ, ସେଟା କ'ଣ ହେଲା? ହଁ, ଏଇଟା ପୁରା ସିମ୍ପଲ୍ ହେଇଗଲା। ନବ ଏଇଟା?
ଖାଇବା ସରିଗଲା? ହେଁ, କଣ ଏମିତି ଖାଇବାକୁ ଯାଇଥିଲୁ? ହେଁ।
ପେଟ ଫୁଲ ତ?
ନେ ଧର।
ହେଲା, ଲଗେଇଦେବୁ, ଲଗେଇବୁ।
ଏଇଟା ଗୋଟେ ଆଣିଲା ଝିଅ।
ଦେଖିନା।
ଗୋଟେ ଆଣିଲା ମୁଣ୍ଡ ଆଉ ଏଇଟା ଗୋଟେ ପ୍ୟାଣ୍ଟ ଆଣିଲା। ଏଇଟା ଗୋଟେ ପ୍ୟାଣ୍ଟ ଆଣିଲା, ଗଞ୍ଜି ପ୍ୟାଣ୍ଟ।
ଏ ଡ୍ରେସ୍ଟା ମୁଁ ମେସୋରୁ ମଗେଇଥିଲି। ତ ଯେଉଁମାନେ ଏଟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ମେସୋରୁ, ତ ଆପଣମାନେ ଚାହିଁଲେ ଏଟାକୁ ଅର୍ଡ଼ର କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ୟାର, ନହେଲେ ସାଇଡ଼୍ରେ ଫଟୋ ଦେଇଦେବି। ସେ ନମ୍ବର ଅନୁସାରେ ଆପଣ ମେସୋରେ ଅର୍ଡ଼ର କରିପାରିବେ। ଏଇଟା ବି ମୁଁ ମେସୋରୁ ମଗେଇଥିଲି। ଏଇଟା ବ୍ଲାକ୍ କଲର୍ ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି, ସିମ୍ପଲ୍ ଲାଗୁଛି ଡ୍ରେସ୍ଟା। ଏଇଟା ବି ଆପଣମାନେ ଯଦି ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତ ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ସେ ନମ୍ବର ଅନୁସାରେ ଆପଣ ଅର୍ଡ଼ର କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ବାହାରୁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଗଲି। ଶୋଇବା ଏଥର। ମୁହଁଟା ଟିକେ ଫେସ୍ ୱାଶ୍ରେ ଧୋଇକି କ୍ଲିନ୍ କରିଦେଲି। ରାତିରେ ଶୋଇଲା ପୂର୍ବରୁ ଯଦି ନ କ୍ଲିନ୍ କରିବେ, ପିମ୍ପଲ୍ସ ହେବ ମୁହଁରେ। ତ କ୍ଲିନ୍ କରିଦେଲି। ଧୁଆ ଧୋଇ ହେଇଗଲା ପରେ ପୁରା ଶାନ୍ତି। ଏବେ ଖାଲି ଶୋଇବା କଥା। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ।